ବିଜୁ ଜନତା ଦଳର ବ୍ଲକ ସଭାପତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ମହିଳା କର୍ମୀ। ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ସହଧର୍ମିଣୀଙ୍କ ପାଖରେ ଅଭିଯୋଗ କରି ନିରାଶ ହେବା ପରେ ଶେଷରେ ଆଇନର ଆଶ୍ରୟ ନେଇଛନ୍ତି ଏହି ଆଗଧାଡ଼ିର ମହିଳା କର୍ମୀ। ଅଭିଯୋଗ ଅନୁଯାୟୀ, ମହିଳା ବିଜେଡି କର୍ମୀ ଦୀର୍ଘ ବର୍ଷ ଧରି ପାଟକୁରା ରାଜନୀତି ସହ ସଂଶ୍ଳିଷ୍ଟ ରହିଛନ୍ତି। ପୂର୍ବତନ ବିଧାୟକ ସ୍ୱର୍ଗତ ଦେବପ୍ରସାଦ ଅଗ୍ରୱାଲଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଏହି ମହିଳାଙ୍କୁ ଗରଦପୁର ବ୍ଲକରେ ବିଜେଡିର କୌଣସି କାର୍ଯ୍ୟକ୍ରମ କରାଗଲେ ଖୋଜା ପଡ଼ିଥାନ୍ତି। ତେବେ ଗତବର୍ଷ ଅକ୍ଟୋବର ମାସ 22 ତାରିଖ ଦିନ ସନ୍ଧ୍ୟାରେ ମହିଳା ଜଣକ ଘରେ ଥିବା ବେଳେ ଗରଦପୁର ବ୍ଲକ ବିଜେଡି ସଭାପତି ଶଶାଙ୍କ ଶେଖର ପରିଡ଼ା ତାଙ୍କୁ ଫୋନ କରି ବିଭିନ୍ନ ଅଶ୍ଳୀଳ ଭାଷା କହିଥିଲେ।
ମୁଁ ତ ତତେ କହିଲି, ତୁ ଭାଇକି ପଚାରିଦେବୁ, ପୁଣି ଭାଇ କହିଥିବେ ନ କହିଥିବେ, ଭାଇକି ପଚାରିଦେଲେ ଭାଇ।
ହଉ, ଠିକ ଅଛି, ଭାଇଙ୍କ କତିକି ଏବେ ଲଗାଅ। ଭାଇ ଯଦି କହିଥିବେ କନଫରେନ୍ସ କରିଦବା, କଥା ହେଇଯିବା। ଭାଇ ଯଦି କହିବ ହଁ ରାଜଲକ୍ଷ୍ମୀ ମୁଁ କହିଛି, ତାହେଲେ କଣ ଗୋଟେ ଏଥର ବିଚାର କରିବା ଆଉ କଣ।
ହଁ, ତୁ ଭାଇ କହିବ, ଭାଇ ଆଉ ତମେ ଶଶି ଭାଇ କହିଥିଲ ମତେ କହିବାକୁ।
ଆଉ ମୋ ଫୋନ ଭାଇ ଉଠେଇବେନି ହେଲା।
ନାଇଁ, ଦେଖା ହବନି 26 ତାରିଖ, ଯୋଉ କଣ 30 ତାରିଖ ଦେଖା ହବ।
ନାଇଁ, ହାଟ ମଝିରେ ବ୍ରହ୍ମଜ୍ଞାନ ନା?
କାଇଁ ଡାକିବୁ, କହିବ ଭାଇ ବି ଶୁଣିଲ, ଭାଇ ଅଛି, ଆଉ ଭାଇ ତମେ ଶଶି ଭାଇ କହିଥିଲ ମତେ କହିବାକୁ, I love you.
ଭାଇ ଯଦି ଠାଏ ଠାଏ ଦିଟା ମତେ ପକେଇବେ ସେଇଠୁ।
ତେବେ ମହିଳା କର୍ମୀ ଜଣକ ଏହି ପ୍ରସଙ୍ଗରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କୁ କଲ୍ କନଫରେନ୍ସ କରିବାକୁ କହିବାରୁ ଶଶାଙ୍କ ଉତ୍ତ୍ୟକ୍ତ ହୋଇ କଲ୍ କାଟି ଦେଇଥିଲେ। ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। କଥା ସେତିକିରେ ନ ଶେଷ ହୋଇ ମହିଳା ଜଣକ ଏ ସମ୍ପର୍କରେ ସଞ୍ଜୟ ଓ ତାଙ୍କ ପତ୍ନୀ ଅଞ୍ଜୁ ଅଗ୍ରୱାଲଙ୍କୁ ଭୁବନେଶ୍ୱରରେ ଭେଟି ଜଣାଇଥିଲେ ମଧ୍ୟ ରାଜନୀତିରେ ଏଗୁଡ଼ିକ ସବୁ ଛୋଟ କଥା ଓ ପରେ ବୁଝିବା କହି ଉଭୟ ପତି ପତ୍ନୀ ତାଙ୍କୁ ଘଉଡ଼ାଇ ଦେବା ନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏହି ମହିଳା ବିଜେଡି କର୍ମୀ।
ନାଇଁ, ମୁଁ ଗୋଟେ ମାନେ ଗୋଟେ ଇସ୍ୟୁ ନେଇକି ଯାଇଥିଲି, ଆମର ବିଧାୟିକାଙ୍କ ବୋହୂଙ୍କ ଦେଇକିରି ଆସିଥିଲି। ସିଏ ସେ କଥା ବୁଝିଲେନି, ଆସି 8-9 ମାସ ହେଇଗଲାଣି, ବୁଝିଲେନି। ତେଣୁ ଯେତେବେଳେ ସେ ନ ବୁଝିଲେ ମୁଁ ଆଉ କ'ଣ କରିଥାନ୍ତି? ତେଣୁ ବାଧ୍ୟ ହେଇକିରି ଆଇନଙ୍କର ଆଶ୍ରୟ
କହିଥିଲେ କ'ଣ?
ନାଇଁ, ସିଏ ଗୋଟେ ସେ ଆମର ଯିଏ ଗର୍ଦ୍ଦପୁର ବ୍ଲକର ଯିଏ ସଭାପତି ଅଛନ୍ତି, ସିଏ ମୋତେ ଟିକେ ଅଶାଳୀନ ବ୍ୟବହାର କରିଥିଲେ। ତାର କିଛିଟା ମାନେ ଅଡ଼ିଓ ବି ମୁଁ ରେକର୍ଡ଼ିଂ କରିକି ମୋ ମୋବାଇଲରେ ରଖିଥିଲି। ସେଇ ଜିନିଷ ମୁଁ ନେଇକିରି ତାଙ୍କ ବିଧାୟିକାଙ୍କ ପାଖକୁ ଯାଇଥିଲି, କିନ୍ତୁ ତାଙ୍କ ବିଧାୟିକା ଯେହେତୁ ଅସୁସ୍ଥ ଅଛନ୍ତି, ତେଣୁ ତାଙ୍କ ବୋହୂ ସେ ଜିନିଷ କହିଲେ ଯେ ମୁଁ ଏଇଟା ବୁଝିବି। ତେଣୁ ମୁଁ ତାଙ୍କୁ ଦେଇକିରି ଆସିଥିଲି। ତେଣୁ ସିଏ ବୁଝିଲେନି, ଆସିକିରି ଏତେ ଦିନ ହେଇଗଲାଣି। ତେଣୁ ମୁଁ ଯେତେବେଳେ ସିଏ ନ ବୁଝିଲେ, ତେଣୁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ, ତେଣୁ ମୁଁ ସେଥିପାଇଁ ଆଉ ଆଇନର ଆଶ୍ରୟ ନେଲି। ମୁଁ ଆସି ଟାଉନ ଥାନା ଆସିଥିଲି।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।